କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ସାରସକେଲା ସ୍ପଞ୍ଜ ନିକଟରେ ଏକ 14 ଚକିଆ ଟ୍ରକ୍ ଭାରସାମ୍ୟ ହରାଇ କାର୍ ଓ ବାଇକ୍ ଉପରେ ଚଢ଼ିଯିବାରୁ କାର୍ ଭିତରେ ଥିବା ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ତେବେ ଟ୍ରକ୍ଟିର ନମ୍ବର ହେଉଛି OD 33 V 4475। ଗୁରୁତର ବ୍ୟକ୍ତିଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ କେନ୍ଦୁଝର ପଟୁ OD 09 K 6252 ବିଶିଷ୍ଟ 14 ଚକିଆ ପଳାସପଙ୍ଗା କିଡ଼କିଡ଼ ରୋଡ ଦେଇ ମଲଦା ଅଭିମୁଖେ ଯାଉଥିଲା। ଗତକାଲି ଅପରାହ୍ନ 1 ଘଟିକା ବେଳେ ଭାରସାମ୍ୟ ହରାଇ ରାସ୍ତାକଡ଼ ପୋଲ ଉପର ଦେଇ କାର୍ ଏବଂ ବାଇକ୍ ଉପରେ ଗାଡ଼ି ଚଢ଼ି ଯାଇଥିଲା। ସୌଭାଗ୍ୟବଶତଃ କାର୍ ଭିତରେ ଥିବା ସମସ୍ତେ ବର୍ତ୍ତି ଯାଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ତେବେ ତାଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ପଳାସପଙ୍ଗା ବିଟ୍ ଅଧିକାରୀ ଭୋଳେଶ୍ୱର ନାୟକ ଘଟଣାସ୍ଥଳରେ ପହଞ୍ଚି ଉଭୟ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଥିଲେ। କେନ୍ଦୁଝରରୁ ସମୀର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।